ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା, ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି କ'ଣ ନା ପରସେଣ୍ଟେଜ୍ ବା ଶତକଡ଼ା ହେଲା। ଆଜି ତା'ର ଆମେ କିଛି କୋଶ୍ଚିନ୍ର ଆନ୍ସର୍ କରିବା ହେଲା। ତାହେଲେ ଦେଖ, ମୋର ପ୍ରଥମ କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ ଭଲ କି। ପିଲାମାନେ, ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଯେତେବେଳେ ଆମେ ଯଦି ଭଲ କି କୋଶ୍ଚିନ୍ଟା ନ ବୁଝିପାରିବା, ତାହେଲେ ମ୍ୟାଥ୍ ଭଲସେ କରିପାରିବା ନାହିଁ ହେଲା। ସେଇଥିପାଇଁ ପ୍ରଥମେ କ'ଣ କରିବା ନା କୋଶ୍ଚିନ୍ଟିକୁ ପ୍ରଥମେ ଭଲ କି ବୁଝିବାକୁ ଚେଷ୍ଟା କରିବା ହେଲା। ହେଲେ ଦେଖ, ଲେଖା ହେଇଛି, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢ଼େ ହେଲା। ବର୍ତ୍ତମାନ ଲୋକ ସଂଖ୍ୟା 8000 ହୋଇଥିଲେ 2 ବର୍ଷ ପରେ ସେ ସହରର ଲୋକ ସଂଖ୍ୟା କେତେ ହେବ? ଦେଖିଲ ପିଲାମାନେ, ଆଉ ଥରେ ଭଲକି ଦେଖ। ସେ କହିଲା, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢ଼େ ହେଲା। ପ୍ରତ୍ୟେକ ବର୍ଷ କେତେ ବଢ଼େ ନା 10% ହିସାବରେ ବଢ଼େ ପ୍ରତ୍ୟେକ ବର୍ଷ। ବର୍ତ୍ତମାନ ଲୋକ ସଂଖ୍ୟା କେତେ ନା 8000 ହୋଇଥିଲେ 2 ବର୍ଷ ପରେ ସେ ସହରର ଲୋକ ସଂଖ୍ୟା କେତେ ହେବ? ସିଏ କହିଲା ଯେ ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ କେତେ ବଢ଼େ? 10%। ବର୍ତ୍ତମାନ ଲୋକ ସଂଖ୍ୟା କେତେ? 8000। ତା 2 ବର୍ଷ ପରେ ସେ ସହରର ଲୋକ ସଂଖ୍ୟା କେତେ ହେବ ହେଲା। ଦେଖ, ବର୍ତ୍ତମାନ ଲୋକ ସଂଖ୍ୟା କେତେ? ପ୍ରଥମେ ଆମେ ଦେଖିବା ବର୍ତ୍ତମାନ ଲୋକ ସଂଖ୍ୟା କେତେ। ପ୍ରଥମେ ଦେଖିବା ଆମେ କ'ଣ ନା ବର୍ତ୍ତମାନ ଲୋକ ସଂଖ୍ୟା କେତେ? 8000। 8000 ଜଣ ଅଛନ୍ତି ହେଲା। ପିଲାମାନେ, ଭିଡ଼ିଓ ଯେହେତୁ ମୁଁ ନିଜେ ମୋବାଇଲ ଧରି ନିଜେ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ କିଛି ତ୍ରୁଟି ରହୁଛି, କିନ୍ତୁ ମୁଁ ଚେଷ୍ଟା କରୁଛି ଯେମିତି କିଛି ତ୍ରୁଟି ନ ଆସିବ ଭିଡ଼ିଓରେ ହେଲା। ତାହେଲେ ବର୍ତ୍ତମାନ ଲୋକ ସଂଖ୍ୟା କେତେ? 8 ଜଣ ନା ସରି, 8000 ଜଣ ହେଲା, ଯେଉଁଟାକି ଏଇଟା ଆମର ଦେଇଦେଇଛି, 8000 ଜଣ ବୋଲି ଆମର ଦେଇଦେଇଛି। ବର୍ତ୍ତମାନ ଲୋକ ସଂଖ୍ୟା କେତେ? 8000 ଜଣ ହେଲା। ତାହେଲେ ପ୍ରତିବର୍ଷ ଆମର କେତେ ବଢ଼େ? 10 ଶତକଡ଼ା ବା 10% ବଢ଼େ ହେଲା। ପ୍ରତିବର୍ଷ ଆମର କେତେ ବଢ଼େ ନା 10 ଶତକଡ଼ା ବଢ଼େ, ଯେଉଁଟାକି ଆମର କୋଶ୍ଚିନ୍ରେ ଦେଇଦେଇଛି। ପିଲାମାନେ ଦେଖ, ଭଲ କି ଦେଖ, 10% ହିସାବରେ ବଢ଼େ ଲେଖିଦେଇଛି। ଆମର ଲୋକ ସଂଖ୍ୟା ଦେଇଦେଇଛି, ପ୍ରତିବର୍ଷ କେତେ ପରସେଣ୍ଟେଜ ବଢ଼େ ବି ଦେଇଦେଇଛି। ବର୍ତ୍ତମାନ ଲୋକ ସଂଖ୍ୟା ହେଲା 8000 ଜଣ, ପ୍ରତିବର୍ଷ କେତେ ବଢ଼େ ନା ସେଇ 8000ର 10% ବଢ଼େ ହେଲା। ତାହେଲେ ଆମର କ'ଣ ନା ପ୍ରଥମ ବର୍ଷ ଆମେ ଦେଖିବା, ପ୍ରଥମ ବର୍ଷ ବଢ଼ିବ କେତେ? ପ୍ରଥମ ବର୍ଷ କେତେ ବଢ଼ିବ? ପ୍ରଥମ ବର୍ଷ ବଢ଼ିବ କେତେ?
ଦେଇଦେଲା ବର୍ତ୍ତମାନ ଲୋକ ସଂଖ୍ୟା 8000 ଜଣ ହେଲା, ଯେଉଁଟାକି କୋଶ୍ଚିନ୍ରେ ଦେଇଦେଇଛି, ପ୍ରଶ୍ନରେ ଦେଇଦେଇଛି। ହେଲା, ପ୍ରତିବର୍ଷ ଆମର 10% ବଢ଼େ, ମାନେ 8000 ଆମର କେତେ 10% ବଢ଼େ। ତା ମାନେ କ'ଣ? ପ୍ରତିବର୍ଷ ବଢ଼ିବ ଆମର କେତେ ନା ଆମର କେତେ ନା 8000 ଜଣ ଅଛନ୍ତି। ହେଲା, 8000 ଜଣ। ମୁଁ ହେଲା ପରସେଣ୍ଟେଜ ଆମେ ବାହାର କରନ୍ତି କେମିତି? 10 100 ଭାଗରୁ 10 ଭାଗେ ହେଲା। ସେଇଥିପାଇଁ ଆମେ କ'ଣ କରିବା ନା 10 ଭାଗେ ଯେହେତୁ ବଢ଼େ, ଆମେ ସେଇଥିପାଇଁ କ'ଣ କରିବା ନା 10 ଡିଭାଇଡ଼େଡ଼ ବାଇ 100 ହେଲା। କାହିଁକି କଲେ ନା ଆମର ପ୍ରଶ୍ନରେ ଅଲରେଡ଼ି ଦେଇଦେଇଛି ଆମର କ'ଣ ନା ପ୍ରଥମ ବର୍ଷ ବଢ଼ିବ କେତେ ନା ଯେଉଁ 8000 ଅଛନ୍ତି ତାର 10% ବଢ଼ିବ। 10% ମାନେ କେତେ ନା ହେଲା ଯେଉଁ 100 ଭାଗରୁ 10 ଭାଗେ। 10% ମାନେ କ'ଣ? 100 ଭାଗରୁ 10 ଭାଗେ ହେଲା। ତାହେଲେ ଆମେ ତାକୁ କାଟିଦେଲେ କେତେ ହେଲା ଦେଖ। କଟିଗଲା। ତାହେଲେ ଆମର ଆଉ କେତେ ବାହାରିଲା ନା ଦୁଇଟା ଶୂନ ଆମର ଟିକେ କଟିଗଲା, ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା। ହେଲା, ତାହେଲେ ଆଉ କେତେ ରହିଲା ଆମର ନା 800। 80ରେ ଗୁଣିଦେଲେ କେତେ? 10 ହେଲା। 80ରେ ଗୁଣିଦେଲେ 10 ହେଲା ନା 800, 800। ତାହେଲେ 800 ଜଣ ହେଲା। ପିଲାମାନେ, କେମିତି କଟିଲା ଜାଣିଲ ନା? ନା ପ୍ରଥମ ବର୍ଷ ବଢ଼ିବ 8000 ଜଣ ଆମର ଅଲରେଡ଼ି ଦେଇଦେଇଛି, ତାର 10% ଆମର ବଢ଼ିବ। ତା ମାନେ ହେଲା କ'ଣ ନା ଇଣ୍ଟୁ ହେଲା କ'ଣ ନା 100 ଭାଗରୁ 10 ଭାଗେ। ତାକୁ ଆମେ ଦୁଇଟା ଦୁଇଟା ଶୂନ କାଟିଦେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 80 ଗୁଣନ 10 ହେଲା କେତେ? 800 ଜଣ। ପିଲାମାନେ, ଭିଡ଼ିଓ ପାସ୍। 80 ଗୁଣନ 10 ହେଲା କେତେ? 800। 800 ଜଣ ପ୍ରଥମ ବର୍ଷ ଆମେ ପାଇଗଲେ। ହେଲା, ତାପରେ ଆମେ କ'ଣ ଦେଖିବା ନା ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ ଆରମ୍ଭ, ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଆମର ଲୋକ ସଂଖ୍ୟା କେତେ ତା ଦେଖିଲେ ସିନା ଆମେ ଗୋଟେ ଗୋଟେ କରି ବାହାର କରିବା, ନହେଲେ କେମିତି? ଯଦି ଆମେ ଗୋଟେ ପରେ ଗୋଟେ, କାରଣ ଦୁଇଟା ବର୍ଷ ବାହାର କରିବା ନା, ତେଣୁକରି ଗୋଟେ ଗୋଟେ ବର୍ଷରେ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ଦ୍ୱିତୀୟ ବର୍ଷ ଆରମ୍ଭ ଲୋକ ସଂଖ୍ୟା କେତେ ହେଇଥିବେ? ଆମର ପ୍ରଥମ ବର୍ଷର ବାହାରିଲେ କେତେ? 80 ଜଣ ବାହାରିଲେ। ତା ଦ୍ୱିତୀୟ ବର୍ଷରେ କ'ଣ ବାହାରିବେ ନା ଆମର ଥିଲେ 8000 ଥିଲେ, ମୂଳ ସଂଖ୍ୟା ଆମର କେତେ ଥିଲା? 8000। ତାହେଲେ ଆମର ବଢ଼ିଛନ୍ତି କେତେ? କେତେ ପରସେଣ୍ଟ ବଢ଼ିଛନ୍ତି? 10% ଆମର ବଢ଼ିଛନ୍ତି। 10% ମାନେ କ'ଣ? 80 ଜଣ ଆମର ବଢ଼ିଛନ୍ତି ନା, ସରି, 800 ଜଣ ବଢ଼ିଛନ୍ତି। ହେଲା, ତାହେଲେ ତାକୁ ଆମେ ଏଇଟା ହେଲେ ଆମର ଆଗରୁ ଥିଲା ଏତିକି 8000, 10% ଆମର ବଢ଼ିଛନ୍ତି। 10%, 8000 10% ମାନେ କେତେ ନା 800 ଜଣ। ତାହେଲେ ଆମର କ'ଣ 800 ଜଣ ଏଠି ଆଡ଼୍ ହେଲେ। ବୁଝିଲୁ କି? ବୁଝିଲେ କି ପିଲାମାନେ? ତାହେଲେ ଟୋଟାଲ୍ ଆମର କେତେ ହେଲା? 8800 ହେଲା। କେମିତି ହେଲା ଜାଣିପାରିଲେ ନା? ଦେଖ, ଦ୍ୱିତୀୟ ବର୍ଷ ଆରମ୍ଭ ଲୋକ ସଂଖ୍ୟା ଆମର ଏଠି କେତେ ଦେଇଥିଲା? 8000 ଆମର ଦେଇଥିଲା, 8000 ଜଣ। 8000 ଜଣର 10% କେତେ ହେଲା ଆମର? 800। 800 ମାନେ ଦ୍ୱିତୀୟ ବର୍ଷ ଆରମ୍ଭରୁ ଆମର କେତେ ହେଲା ନା ଲୋକ ସଂଖ୍ୟା ଥିଲେ ହେଲା କେତେ? 8000। ତାର ହେଲା 10% ବଢ଼ିଲା, 10% ମାନେ 800, ତା ଦୁଇଟାଙ୍କ ମିଶିଗଲା 8800 ଜଣ ହେଲା।
ତାପରେ ଆମେ ଦେଖିବା ନା ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା କେତେ ବୃଦ୍ଧି ପାଇଲେ ଦେଖିବା। ଲୋକ ସଂଖ୍ୟା ବୃଦ୍ଧି ସେଟା ନ ଦେଖିଲେ ଆମେ କେମିତି ପାଇବା? ହେଲା, ତାହେଲେ କେତେ ବଢ଼ିଲେ ଦେଖିବା ନା ଆମର ଟୋଟାଲ କେତେ ଜଣ ଅଛନ୍ତି? 8800 ଜଣ, 8800 ଜଣ। ତାର ଆମେ ପୁଣି 10%, ପୁଣି ଆଉ ଥରେ 10% ହେଲା ବଢ଼ିବ କି ନାହିଁ? ଫାଷ୍ଟ ଆମର 8000 ଜଣ ଥିଲେ, 10% ବଢ଼ିଲା, ହେଲା 800 ହେଲା। ତାହେଲେ ଟୋଟାଲ ହେଲା ସେଇ ବର୍ଷର କେତେ ହେଲା ନା ହେଲା 8800 ଜଣ। ସେ 8800 ଜଣର ପୁଣି ବାହାର କରିବା କେତେ ନା 10%। 10% ମାନେ କ'ଣ ନା 100 ଭାଗରୁ 10 ଭାଗି ହେଲା। ଦୁଇଟା ଦୁଇଟା କଟିଗଲା, 880 ଜଣ ହେଲା। କେମିତି ବାହାରିଲା ଦେଖ ନା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 88 ଗୁଣନ 10 ହେଲା କ'ଣ 880 ଜଣ ହେଲା। ତାହେଲେ ଦ୍ୱିତୀୟ ବର୍ଷ ଶେଷକୁ ଲୋକ ସଂଖ୍ୟା ଆମର କେତେ ରହିଥିବ? ଦ୍ୱିତୀୟ ବର୍ଷ ଶେଷକୁ, ଦ୍ୱିତୀୟ ବର୍ଷ ଶେଷକୁ ଶେଷରେ, ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା କେତେ ନା ଆମର ଏଇଠି କେତେ ଦେଲା? ଆମର ଥିଲେ କେତେ ଦେଖ ନା, ଯେ ଦ୍ୱିତୀୟ ବର୍ଷ ଆରମ୍ଭରୁ ଆମର ଲୋକ ସଂଖ୍ୟା କେତେ ଥିଲେ ନା 8800 ଜଣ ଥିଲେ। 8800 ଜଣ ଥିଲେ ଦ୍ୱିତୀୟ ବର୍ଷ ଶେଷକୁ, ନା ସରି ଆରମ୍ଭରୁ। ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା ଆମର ଥିଲେ କେତେ? 8800 ଜଣ ହେଲା। ତାପରେ ଆମର କେତେ 10%, 8800 ଜଣରେ 10% ବୃଦ୍ଧି ପାଇଲେ କେତେ ହେଲା ନା ହେଲା 10% କେତେ? 8800ର 10% ହେଲା 880 ଜଣ ହେଲା। ତା ଦ୍ୱିତୀୟ ବର୍ଷ ଶେଷକୁ ଲୋକ ସଂଖ୍ୟା କେତେ ନା ଆମର ହେଲା କେତେ ନା ଥିଲେ ଆମର କେତେ ନା 8080 ଜଣ ଥିଲେ, ପ୍ଲସ୍ 8000, 8000, ସରି 8800 ଜଣ ଥିଲେ। 8800 ଜଣର 10% ଆମର ହେଲା କେତେ? ମୁଁ ବାହାର କରିଦେ ଅଲରେଡ଼ି। କେତେ ବାହାରିଛି ଏଇଠି? ଏଇଟା ଦେଖ, ଏଇଟା କେତେ ବାହାରିଛି ନା 880 ଜଣ ହେଲା, ବାହାରିଛି ନାହିଁ 880। ତାହେଲେ ଆମର ଟୋଟାଲ ହେଲା କେତେ ନା ଟୋଟାଲ ହେଲା 9680 ଜଣ। ବୁଝିପାରିଲ? ମୁଁ ଆଉ ଥରେ ପୁଣି ବୁଝେଇଦେବି ଦେଖ। ସିଏ କହିଲା ଯେ ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା ବୃଦ୍ଧି ଆମର କେତେ ଜଣ ହେଇଛି? 10% ବଢ଼ିଛି। ପ୍ରଶ୍ନରେ ଦେଇଦେଇଛି ପ୍ରତ୍ୟେକ ବର୍ଷ କେତେ ବଢ଼ିବ? 10% ଲେଖା ବଢ଼ିବ। ତାହେଲେ କେତେ ବଢ଼ିଛି 10%? 8800 ଜଣ ହେଲା ଜଣର 10% କେତେ? 880 ଜଣ, 880 ଜଣ। ତା ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା ଆମର କେତେ ନା 8800 ଜଣ, ତାର 10% ମାନେ କେତେ ନା 880 ଜଣ ପ୍ଲସ୍ ହେଲା। ତାହେଲେ ଟୋଟାଲ ହେଲା କେତେ? 9680 ଜଣ ହେଲା। ତାହେଲେ ସମୁଦାୟ ଆମର ଟୋଟାଲ କେତେ ଜଣ ଶେଷ ଆଡ଼କୁ? 9680 ଜଣ। ପିଲାମାନେ ବୁଝିପାରିଲ ଆର ଇଏ ହେଲା? ଆଉ ଥରେ ଦେଖ ପିଲାମାନେ, ଭଲ ଟିକେ ଦେଖିଦିଅ। ସିଏ କହିଲା ଯେ ବର୍ତ୍ତମାନ ଆମର ଲୋକ ସଂଖ୍ୟା 8000 ଜଣ ଅଛନ୍ତି, ପ୍ରଥମ ବର୍ତ୍ତମାନ ଅଛନ୍ତି ହେଲା। ପ୍ରତିବର୍ଷ ଆମର କେତେ ବଢ଼େ? ପ୍ରଶ୍ନରେ ଏଇଟା ଅଲରେଡ଼ି ଦେଇଦେଇଛି, 10 ପରସେଣ୍ଟେଜ ବଢ଼େ। ତାହେଲେ ପ୍ରଥମ ବର୍ଷ ବଢ଼ିବ କେତେ ନା 8000। 8000 କେତେ ପରସେଣ୍ଟ ବଢ଼ିବ? 10%। 8000 10% ହେଲା। ତାହେଲେ ପରସେଣ୍ଟେଜ କେମିତି? ପରସେଣ୍ଟେଜ କ'ଣ ନା 100 ଭାଗରୁ 10 ଭାଗ। ତାହେଲେ 8000ର 10% ଆମର ହେଲା କେତେ? କେତେ ହେଲା? 800 ଜଣ ହେଲା। ତାହେଲେ ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା ଆମର କେତେ ହେବେ ନା ଆମର ପ୍ରଥମ ବର୍ଷରେ ଆମର ଲୋକ ସଂଖ୍ୟା କେତେ ଥିଲେ? 8000 ଥିଲେ। ତା 8000ର 10% କେତେ ହେଲା? 800। ତା ଦୁଇଟା ଆମର କ'ଣ ହେଲା? ମିଶିଗଲା। ଯେହେତୁ ଏତିକି ଆମର ଲୋକ ସଂଖ୍ୟା ଥିଲେ 8000, ତାର ହେଲା 10% କେତେ? 800। ତାହେଲେ ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା ଆମର କେତେ ହେଇଥିବେ? ଦୁଇଟାଙ୍କ ମିଶେଇ ଦେଲେ 8800 ଜଣ ହେଇଗଲେ। ତାପରେ ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା ଆମର ବୃଦ୍ଧି କେତେ ହେଲା? ପୁଣି ତାର 10% ବଢ଼ିଲା। ତାହେଲେ 8800 ଜଣର 10% କେତେ ନା 880 ଜଣ। 8800ର 10% ଆମର 8080 ଜଣ। ଦେଖ ପିଲାମାନେ, କେମିତି ଆମର ପରସେଣ୍ଟେଜ ବାହାରି 800 ବାହାରିଛି। 8800 ଗୁଣନ 10 ବାଇ 100 କୁ ହରିଦେନା ବାହାର। ଏଇଟା ଯଦି 100କୁ ହରିଦେନା ଆମର କ'ଣ ବାହାରିଲା ନା ତାର 10 ପରସେଣ୍ଟେଜ ବାହାରିଲା। 8800ର 10% ଆମର କେତେ ବାହାରିଛି? 880 ଜଣ ହେଲା। ତା ଦ୍ୱିତୀୟ ବର୍ଷରେ ଶେଷ ଆଡ଼କୁ ଲୋକ ସଂଖ୍ୟା ଆମର କେତେ ହେବେ? ସେ କହିଲା, ଆମ ପାଖରେ ଦ୍ୱିତୀୟ ବର୍ଷ ଶେଷ ଆଡ଼କୁ ଲୋକ ସଂଖ୍ୟା କେତେ ଅଛନ୍ତି? 8800 ଜଣ ଅଛନ୍ତି। ହେଲା, 8800 ଜଣ। 8800 ଜଣର 10% ଆମର କେତେ ବାହାରିଛି? 880 ଜଣ। ତାହେଲେ ପ୍ଲସ୍, ସେ ପ୍ରଶ୍ନରେ ଅଲରେଡ଼ି କହିଛି ପ୍ରତ୍ୟେକ ବର୍ଷ 10% ଲେଖା ବଢ଼ିବ। ହେଲା, ସେଇଥିପାଇଁ ଆମର ଲୋକ ସଂଖ୍ୟା ଥିଲେ 8800 ଜଣ ହେଲା, ତାର ଆମର 10% ପୁଣି ବଢ଼ିଲେ, ତା ମାନେ କେତେ ବଢ଼ିଲେ ନା ଦେଖ, 8800ର 10% ହେଲା 880 ଜଣ। ସେଇଥିପାଇଁ ମୂଳ ସଂଖ୍ୟା, ମୂଳ ଲୋକ ସଂଖ୍ୟା ଆମର ଥିଲେ 8080 ଜଣ, ତାର 10% ବଢ଼ିଲେ ମାନେ ପ୍ଲସ୍ 10% ହେଲା କେତେ? 880 ଜଣ। ଟୋଟାଲ ହେଲା ଆମର କେତେ ନା 6000 ନା ସରି, 9680 ଜଣ। କେତେ ହେଲା ପିଲାମାନେ ନା 9680 ଜଣ ହେଲା ପିଲାମାନେ। ଆଜି ପାଇଁ ପିଲାମାନେ ଏତିକି। ପୁଣି ନେଇକି ଆସିବି ଅନେକ ଗୁଡ଼ିଏ ଉଦାହରଣ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲରେ ପୋଷ୍ଟ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ।